ଯୁଗାନ୍ତ କାଳରେ ମହାଜଳେ ପ୍ରଭୁ ମତ୍ସ୍ୟ ରୂପେ ଅବତରୀ। ଶଙ୍ଖାସୁର ବଧି ଶ୍ରୀବେଦ ଉଦ୍ଧାରି ବ୍ରହ୍ମାଙ୍କୁ ଅର୍ପିଲ ହରି, ବ୍ରହ୍ମାଙ୍କୁ ଅର୍ପିଲ ହରି। ଅଗାଧ ସଲିଳେ କୂର୍ମ ରୂପ ହୋଇ ନିଜ ପୃଷ୍ଠେ ଗିରି ଧରି। ବାସବ ସମ୍ପଦ ଉଦ୍ଧାରିବା ଅର୍ଥେ ସମୁଦ୍ର ମନ୍ଥନେ ହରି, ଆହା ସମୁଦ୍ର ମନ୍ଥନେ ହରି। ପଦ୍ମକଳ୍ପ ଅନ୍ତେ ଶୁକର ରୂପେଣ ଅବତରି ବନମାଳୀ। ଧରଣୀ ଉଦ୍ଧାରେ ବିଦାରିଲ ଦନ୍ତେ ହିରଣ୍ୟାକ୍ଷ ମହାବଳୀ, ମହାପ୍ରଭୁ ହିରଣ୍ୟାକ୍ଷ ମହାବଳୀ। ଜାନୁ ମଧ୍ୟେ ଧରି ନଖାଗ୍ରେ ଚିରିଲେ ହିରଣ୍ୟକଶିପୁ ହୃଦ। ନରସିଂହ ରୂପେ ଅବତରି ପ୍ରଭୁ ନିବାରଣ କଲେ ଖେଦ, ଆହା ନିବାରଣ କଲେ ଖେଦ। ଅଦିତି ଗର୍ଭରୁ ଜନମିଣ ପ୍ରଭୁ ବାମନ ରୂପେ ବଳିକୁ। ଅଦିତି ଗର୍ଭରୁ ଜନମିଣ ପ୍ରଭୁ ବାମନ ରୂପେ ବଳିକୁ। ତିନି ପାଦ ଭୂମି ଦାନ ମାଗି ଦେଲେ ପ୍ରେରି ପାତାଳପୁରକୁ, ହରି ପେରି ପାତାଳପୁରକୁ। ବ୍ରହ୍ମଦ୍ରୋହୀ କ୍ଷତ୍ରି ଦୁଷ୍ଟ ବୁଦ୍ଧି ଦେଖି କଲେ ମହି ପର୍ଯ୍ୟଟନ। ପରଶୁ ଧରିଣ କ୍ଷତ୍ରି ନାଶ କଲେ ତୋଷିବାର୍ଥେ ପିତୃଗଣ, ଆହା ତୋଷିବାର୍ଥେ ପିତୃଗଣ। ସୂର୍ଯ୍ୟବଂଶେ ହରି ଆପେ ଅବତରୀ ସାପୁ ଅହଲ୍ୟା ତାରିଲ। ସୀତା ଉଦ୍ଧାରଣେ ସେତୁ ବାନ୍ଧି ଜଳେ ଦୁଷ୍ଟ ରାବଣ ବଧିଲ, ହରି ଦୁଷ୍ଟ ରାବଣ ବଧିଲ। ଅବନୀର ଭାର ଉଶ୍ୱାସିବା ଅର୍ଥେ ବିଜେ ଦେବକୀ ଗର୍ଭରେ। ଅବନୀର ଭାର ଉଶ୍ୱାସିବା ଅର୍ଥେ ବିଜେ ଦେବକୀ ଗର୍ଭରେ। ଗୋପପୁରେ ରହି ଇନ୍ଦ୍ରବଳ ଧ୍ୱଂସି ଦୈତ୍ୟ ବଳ ନାଶିଥିଲେ, ଆହା ଦୈତ୍ୟ ବଳ ନାଶିଥିଲେ। ଅହିଂସା ପରମ ଧର୍ମ ଧରି ହୃଦେ ବୁଧ ଶରୀର ବହିଣ। ଅହିଂସା ପରମ ଧର୍ମ ଧରି ହୃଦେ ବୁଦ୍ଧ ଶରୀର ବହିଣ। ଧର୍ମ ରକ୍ଷା ଅର୍ଥେ ସଦୟ ହୃଦୟ ଏମନ୍ତ ମୂର୍ତ୍ତି ଧାରଣ, ଆହା ଏମନ୍ତ ମୂର୍ତ୍ତି ଧାରଣ। ପାପି ଦୁରାଚାରେ ଧୂମକେତୁ ରୂପ ଧରା ଉଶ୍ୱାସିବା ପାଇଁ। ପାପି ଦୁରାଚାରେ ଧୂମକେତୁ ରୂପ ଧରା ଉଶ୍ୱାସିବା ପାଇଁ। ଅସିପତ୍ର ଧରି ମ୍ଲେଚ୍ଛ ସଂହାରଣେ କଳ୍କି ରୂପ ଶୋଭା ପାଇ, ମହାପ୍ରଭୁ କଳ୍କି ରୂପ ଶୋଭା ପାଇ। ପାପି ଦୁରାଚାରେ ଧୂମକେତୁ ରୂପ ଧରା ଉଶ୍ୱାସିବା ପାଇଁ। ଅସିପତ୍ର ଧରି ମ୍ଲେଚ୍ଛ ସଂହାରଣେ କଳ୍କି ରୂପ ଶୋଭା ପାଇ, ମହାପ୍ରଭୁ କଳ୍କି ରୂପ ଶୋଭା ପାଇ, ମହାପ୍ରଭୁ କଳ୍କି ରୂପ ଶୋଭା ପାଇ।